ଏମିତି ବି ଦଇବ ଦିଏ ଦୁଃଖ। ଅଭାବ ଭିତରେ ହସ ଖୁସିରେ ଚଳିଯାଉଥିଲା ପରିବାର। ଦିନ ମଜୁରିଆ ଭାବେ କାମ କରି ପରିବାର ପ୍ରତିପୋଷଣ କରୁଥିଲେ ଅଶୋକ। ପରିବାର କହିଲେ ଗୋଟିଏ ପୁଅ ଜ୍ୟୋତିପ୍ରକାଶ, ଝିଅ ପ୍ରିୟଙ୍କା, ସ୍ତ୍ରୀ ସୁଜାତା ସହିତ ବିଧବା ଭଉଣୀଟିଏ ସବିତା। ଅଭାବ ଅସୁବିଧା ଭିତରେ ଚଳିଯାଉଥିଲା ଅଶୋକଙ୍କ ପାରିବାରିକ ଜୀବନ। ହେଲେ ଏ ସୁଖ ବେଶୀ ଦିନ ରହିଲା ନାହିଁ। ବୋଝ ଉପରେ ନଳିତା ବିଡ଼ା ପରି ମାଡ଼ି ଆସିଲା ଦୁଃଖ। ଆମେ କହୁଛୁ ବାଲିଚନ୍ଦ୍ରପୁର ଥାନା ଅନ୍ତର୍ଗତ ଚାରିନଙ୍ଗଳ ପଞ୍ଚାୟତ ଅଶୋକ କୁମାର ରାଉତଙ୍କ କଥା। ବୃତ୍ତିରେ ଥିଲେ ଦିନ ମଜୁରିଆ। ଦିନେ ବିରୂପା ନଦୀରେ କଂକ୍ରିଟ ପାହାଚ ନିର୍ମାଣ ପାଇଁ ଲେବର ଭାବରେ କାମ କରିବା ପାଇଁ ଯାଇଥିଲେ। ସିମେଣ୍ଟ ବସ୍ତା ମୁଣ୍ଡାଇଥିବା ଅବସ୍ଥାରେ ଗୋଡ଼ ଖସିଯିବାରୁ ତଳେ ପଡ଼ି ମେରୁଦଣ୍ଡ ହାଡ଼ ଭାଙ୍ଗିଗଲା। କଣ୍ଟ୍ରାକ୍ଟର ମହାଶୟ କଟକ ବଡ଼ ମେଡ଼ିକାଲରେ ଆଡ଼ମିସନ୍ କରାଇ ଫୁ ମାରିଲେ। ଭାଗ୍ୟକୁ ଆଦରି ବଡ଼ ମେଡ଼ିକାଲରେ ଦୀର୍ଘ 2 ମାସ ରହିଲା ପରେ ଡାକ୍ତର ଅପରେସନ୍ କରିବା ପାଇଁ କହିଲେ। ରାଜ୍ୟ ସରକାରଙ୍କ ତରଫରୁ ବିଜୁ ସ୍ୱାସ୍ଥ୍ୟ କାର୍ଡ ଥିବା ସତ୍ତ୍ୱେ ମେଡ଼ିକାଲରେ ଦେଖାଶୁଣା ପାଇଁ କେହି ସାହାରା ନଥିବାରୁ ଫେରିଆସିଲେ ଅଶୋକ ଓ ତାଙ୍କ ସ୍ତ୍ରୀ ସୁଜାତା। ଆଜକୁ ପ୍ରାୟ 3 ମାସ ହେବ ଅଶୋକ ପଡ଼ି ରହିଛନ୍ତି ନିଜ ଘରେ ଏଇଭଳି ଅବସ୍ଥାରେ।
ଏଇ ବାବଦରେ ମେଡ଼ିକାଲ ଫେଡ଼ିକାଲ ଆପଣ ଯାଇଥିଲେ?
ଆଜ୍ଞା।
କ'ଣ ହେଲା ଅସୁବିଧା?
ଅସୁବିଧା କିଏ କହିଲେ ଯେ ତମର ଅପରେସନ୍ ହେଲେ ସକ୍ସେସଫୁଲ୍ ହେଇଯିବ।
ତ ଅପରେସନ୍ ହେଲେ ନାହିଁ କ'ଣ ପାଇଁ?
ଆଉ ମୋତେ କହିଲେ ଯେ, ମୋତେ ଯାଇକି କହିଲେ ଯେ ତମକୁ କହୁଛନ୍ତି ଅପରେସନ୍ ହେବାକୁ। ଗାର୍ଡ଼ିଆନ୍ ନାହାନ୍ତି, ତାପରେ ଡିସଚାର୍ଜ କରିଦେଉଛୁ ଆମେ।
ବିଜୁ ସ୍ୱାସ୍ଥ୍ୟ କାର୍ଡ଼ ଅଛି ଆପଣଙ୍କ ପାଖରେ? ଆଉ ସେଥିରେ ମାଗଣା ବିନା ମୂଲ୍ୟରେ ହେଇପାରିବ, କିନ୍ତୁ କେହି ଗାର୍ଡ଼ିଆନ୍ ନାହାନ୍ତି ଆପଣଙ୍କର?
ଗାର୍ଡ଼ିଆନ୍ କାହିଁ ନାହାନ୍ତି, ଭାଇ ନାହିଁ। ଆଉ ଏ ଭାଇଟି ନେଇକି ଯିବା ଆସିବା କରନ୍ତି, ଏ ଭଉଣୀ ତାର ଯିବା ଆସିବା କରି ନେଇକି।
ସରକାରଙ୍କ ତରଫରୁ ପ୍ରଧାନମନ୍ତ୍ରୀ ଆବାସ ଖଣ୍ଡେ ପାଇଥିବା ବେଳେ ତା ସହିତ ଲାଗି ରହିଥିବା ଚାଳ ଘରଟି ଏବେ ଭଙ୍ଗା ଦଦରା ଅବସ୍ଥାରେ। କେତେବେଳେ ଯେ ଭାଙ୍ଗି ପଡ଼ିବ ସେ କଥା କହିହେଉନି। ଅଧା ପନ୍ତରିଆ ଆବାସ ଘରେ କଣ୍ଟ୍ରୋଲ ଚାଉଳ ଗଣ୍ଡାକ ପେଟ ପୋଷିବା ପାଞ୍ଚ ପ୍ରାଣୀ କୁଟୁମ୍ବଙ୍କ ପାଇଁ କେତେ ଯେ କଷ୍ଟ, ତାହା ଆଖିରେ ନ ଦେଖିଲେ ବିଶ୍ୱାସ କରିହେବନି। ଛୋଟ ଛୋଟ ପିଲାମାନଙ୍କର ପାଠପଢ଼ା ବନ୍ଦ ହୋଇଗଲାଣି। ଯେଉଁଠି ପେଟ ପୂରା ଖାଇବା କଷ୍ଟ, ପାଠ ପଢ଼ିବେ କେମିତି? ଏସବୁ ସମସ୍ୟା ହେତୁ ଅଶୋକଙ୍କ ସ୍ତ୍ରୀ ମାନସିକ ସ୍ଥିତି ଠିକ୍ ନାହିଁ, ପାଗଳି ପ୍ରାୟ ସୁଜାତା।
ସିଏ କି ଗାଁର ଗ୍ରାମର ସାହି ପଡ଼ିଶାର ଭାଇ ହିସାବରେ ବି ଆଉ।
କ'ଣ ଆକ୍ଚୁଆଲି ଜିନିଷ କ'ଣ ତାଙ୍କର କ'ଣ ହେଇଛି?
ଜିନିଷ ଗଭର୍ଣ୍ଣମେଣ୍ଟର ନଈକୂଳେ ପାହାଚ ତିଆରି ହେଉଥିଲା, କଣ୍ଟ୍ରାକ୍ଟର ନେଇଥିଲା କାମ, ଇଏ ସିମେଣ୍ଟ ବୋହୁଥିଲା। ଆଉ ବର୍ଷା ହେଇଥିଲା, କାଦୁଅରେ ଗୋଡ଼ ଖସିଗଲା। ସେ ପୁରା ସିମେଣ୍ଟ ବସ୍ତା ମୁଣ୍ଡ ଉପରେ ଅଛି, ପଇଲା ପୁରା ତଳେ। ବେକ ମେରୁଦଣ୍ଡ ହାଡ଼ ଭାଙ୍ଗି ଯାଇଛି, ଅଣ୍ଟା ହାଡ଼ ଜଖମ ଦେହରୁ ପୁରା ଛାଡ଼ି ଯାଇଛି, ପୁରା ଅଚଳ। ତାକୁ ନେଇକି ଅର୍ଥୋପେଡ଼ିରେ ଭର୍ତ୍ତି କଲୁ। ମାସେ ରହିଲା ଅର୍ଥୋପେଡ଼ିରେ। ଅର୍ଥୋପେଡ଼ି ବାଲା ବିଦା କରିଦେଲେ ମେରୁଦଣ୍ଡ ବିଭାଗକୁ। ମେରୁଦଣ୍ଡ ବିଭାଗରେ ମାସେ ରହିଲା। ତାପରେ ଡକ୍ଟର କହିଲେ ଅପରେସନ୍ କରିବା ପାଇଁ। ଆଉ ଇଏ ଡରିଲା, ତା ସ୍ତ୍ରୀ ସାଇନ୍ କଲାନି। ତେଣୁ କରିକି ଡିସଚାର୍ଜ ହେଇକି ପଡ଼ିଥିଲା ସେଠି ମେଡ଼ିକାଲରେ। ତାକୁ ମୁଁ ଯାଇକି ଘିତିକି ଆଇଲି। ତା ପାଖରେ ତ ପାଞ୍ଚ ନୂଆ ପଇସା ନାହିଁ, ମୂଲିଆ ଲୋକ, ଆଉ ମୂଲ ଲାଗିଲେ ସବୁବେଳେ ଖାଏ। ଆଉ ବହୁତ ଝିଅଟିଏ ଆଉ ପୁଅ ଗୋଟିଏ, ଆଉ ସ୍ତ୍ରୀ ତ ଆଡ଼ ସେ ଆଡ଼ ପାଗଳି, ଆଉ ସେ ବି ତାର ସ୍ୱାସ୍ଥ୍ୟ ଅବସ୍ଥା ଭଲ ନାହିଁ। ଆଉ ଏଇଭଳିଆ ପରିସ୍ଥିତିରେ ଡିସଚାର୍ଜ ହେଇକି ଦସ୍ତଖତ କଲେନି କେହି। ଭୟ ଭିତରେ କହିଲେ ଆଉ ଆମ ପାଖରେ ପଇସା ନାହିଁ ନା, ଆମେ ଅପରେସନ୍ ହେଇପାରିବୁନୁ। ଡିସଚାର୍ଜ ହେଇକି ପଡ଼ିଥିଲେ। ମୁଁ ଯାଇ ତାଙ୍କୁ କଟକରୁ
ଭାଇ ପଡ଼ିକିରି ଏମିତି ଭାଙ୍ଗିଗଲା ବେକ, ବେକ ଭାଙ୍ଗିଗଲା। ଛୁଆ ଦୁଇଟି, ଗୋଟିଏ ଭାଉଜ, ମୋ ରାଣ୍ଡି ଭଉଣୀଟି ଅଛି। ତେଣୁକରି ଆମେ ହସ ଖୁସିରେ ଆମ ଦିନଟି ଯାଉଥିଲା। କିନ୍ତୁ ଆମର ଜମି ନାହିଁ, ବାଡ଼ି ନାହିଁ, ଖଟିଲେ ଖାଇବୁ, ନ ଖଟିଲେ ଉପାସ ରହିବୁ। କିନ୍ତୁ ଆମେ 5 ପଇସା ପାଉନୁ ବର୍ତ୍ତମାନ ଖର୍ଚ୍ଚ କରିବାକୁ। ଭାଇଟିକି ନେଇକିରି ପଡ଼ିଛି।
କେମିତି ଚଳୁଛନ୍ତି ଏଇନା?
ଆପଣ ମୂଲ ନାଗିଲେ ଚଳୁଛୁ, ମୂଲ ନ ନାଗିଲେ ଚଳୁନୁ, ଆଉ କ'ଣ।
ନା, ରୋଜଗାର କିଏ କରୁଛନ୍ତି?
ରୋଜଗାର ଆଉ କେହି କରିବାକୁ ନାହିଁ।
ଖିଆ ପିଆ କେମିତି କ'ଣ କରୁଛନ୍ତି?
ଏଇ ସରକାରୀ ଚାଉଳ ଗଣ୍ଡିଏ ପାଉଛୁ ସେତିକି, ଆଉ କିଛି ନାହିଁ ତ। ଉପାସରେ ଦିନ କାଟୁଛୁ ନା।
ଆପଣ କ'ଣ କାମ ଧନ୍ଦା କରନ୍ତି?
ନା, ମୁଁ ଆପଣ କିଛି କାମ ଧନ୍ଦା କରେ ନା।
ଆଚ୍ଛା।
ଭାଇଟିକି ନେଇକିରି ଭାଇ ଉପରେ ବୋଝ ହେଇଥିଲୁ। ଆମେ 5 ଜଣ ପରିବାର। ଭାଇଟି ଆମର ପଡ଼ିଗଲା, ଆମେ ବର୍ତ୍ତମାନ ଖାଇବାକୁ ପାଉନୁ।
କ'ଣ କ'ଣ ଚାହୁଁଛନ୍ତି ଏବେ?
ଆପଣ ସରକାରୀ ଠୁ କିଛି ସାହାଯ୍ୟଟା ମାଗୁଛୁ, ଆଉ କ'ଣ ସହାୟତା ମାଗୁଛୁ, ଆଉ କ'ଣ। ଆପଣ ଏତିକି ଆମକୁ ସାହାଯ୍ୟ କରିକି ଭାଇଟିକି ଇଏ କରନ୍ତୁ, ଆମର କେତେ ସଂସାର ଦିନ ଯିବ।
ଯଦି କୌଣସି ସହୃଦୟ ବ୍ୟକ୍ତି କିମ୍ବା ଅଗ୍ରଣୀ ସ୍ୱେଚ୍ଛାସେବୀ ଅନୁଷ୍ଠାନ ଅଶୋକକୁ ସହାୟତାର ହାତ ବଢ଼ାଇବା ପାଇଁ ଚାହାନ୍ତି, ତେବେ ଅଶୋକ କୁମାର ରାଉତଙ୍କ ଆକାଉଣ୍ଟ ନମ୍ବର 73450201005888, IFSC code UBINO573451ରେ ସାହାଯ୍ୟର ହାତ ବଢ଼ାଇ ପାରିବେ। ଯୋଗାଯୋଗ ପାଇଁ ଫୋନ୍ ନମ୍ବର 7205820498 ସହିତ ସମ୍ପର୍କ କରିପାରିବେ। ମାହାଙ୍ଗାରୁ ରମେଶ ଦାସଙ୍କ ରିପୋର୍ଟ, ମେଟ୍ରୋ ଟିଭି ଓଡ଼ିଶା।